ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini blog. ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଉ ଶୁଭ ସକାଳ ଆପଣମାନଙ୍କୁ। ମୁଁ ତ ଉଠି ସାରିଛି, ମୁଁ ଉଠିଗଲିଣି। ତ ଚାଲନ୍ତୁ ଏବେ ଯିବା, କାମ ସବୁ ସାରିବା। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ କାମ। ମୁଁ ତ ଘର ପୁରା ଓଳେଇ ଦେଇଛି। ଦେଖନ୍ତୁ, ପୁରା ଘର ଓଳା ଓଳି କରିଦେଇଛି। ତ ଚାଲନ୍ତୁ ଯିବା, ବାସନ ପଡ଼ିଛି, ମାଜି ଆଣିବା। ଚାଲ। ତ ଏଠି ସାଙ୍ଗମାନେ ଅଇଁଠା ବାସନ ଥୁଆ ହେଇଥିଲା, ବାସନ ନେଇକି ଚାଲନ୍ତୁ ଯିବା, ମାଜିକି ନେଇ ଆସିବା। ଚାଲ। ଚାଲନ୍ତୁ ଚାଲନ୍ତୁ। ତ ଏଇଠି ମୁଁ ବାସନ ମାଜେ। ଚାଲନ୍ତୁ ଏବେ ମାଜିକି ନେଇ ଆସିବା। ତ ସାଙ୍ଗମାନେ, ମୁଁ ତ ବାସନ ଏବେ ମାଜି ସାରିଛି। ଚାଲନ୍ତୁ ବାସନ ନେଇକି ଘରେ ଥୋଇବା ଆଉ ପାଣି ଆଣିବାକୁ ଯିବା। ଚାଲ। ତ ବାସନ ମାଜିକି ତ ନେଇ ଆସିଲେ, ଆପଣମାନେ ଦେଖିଲେ। ଚାଲନ୍ତୁ ବାସନ ଥୋଇଦେବା, ପାଣି ବୋଟଲରେ ନେଇ ଆସିବା। ଏଗୁଡ଼ା ସବୁ ମୁଁ ପାଣି ଥୋଇ ଦେଇଛି ଭାତ ବସିବା ପାଇଁ। ଆଉ ଏଗୁଡ଼ା ବି ସବୁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇଛି। ତ ଚାଲନ୍ତୁ ଯିବା, ବୋଟଲରେ ପାଣି ନେଇକି ଆସିବା। ଏଇ ଦେଖନ୍ତୁ ସାଙ୍ଗମାନେ, ବୋଟଲରେ ପାଣି ଆଣିବାକୁ ଯିବା। ଚାଲ। କଟକରେ ସକାଳର ଟିକେ ଭ୍ୟୁ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ତ ଟିକେ ପାଣି ନେଇକି ଆସେ, ଆପଣଙ୍କ ସାଙ୍ଗେ କଥା ହେଉଛି। ତ ସାଙ୍ଗମାନେ, ମୁଁ ଏବେ ବାସନ ମାଜିକି ପାଣି ଫାଣି ସବୁ ନେଇଯାଇଛି, ପାଣି ଫାଣି ଥୋଇ ଦେଇଛି। ତ ଏବେ ଆଉ ବସିବାର ନାହିଁ, କାହିଁକିନା ଟାଇମ୍ ହେଇଗଲାଣି 7:34। ତ ଚାଲ, ମୁଁ ଏବେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଗାଧେଇକି ପଳେଇ ଆସେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି, କାହିଁକିନା ସେଠିକି ଆଉ ତ ଫୋନ୍ ନେଇକି ଯାଇପାରିବିନି। ତ ଗୋଟେ ମିନିଟ୍ରେ ଆସୁଛି, ଚାଲ। ହଁ ସାଙ୍ଗମାନେ, ମୁଁ ଏବେ ଗାଧୋଇବା ପାଇଁ ପଳେଇ ଆସିଲିଣି। ମୁଁ ଗାଧେଇ ସାରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଚାଲ। ତ ସାଙ୍ଗମାନେ, ମୁଁ ତ ଏବେ ଗାଧେଇ ସାରିଲିଣି। ଦେଖନ୍ତୁ, ଗାଧେଇ ପାଧେଇ ସାରିଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଠାକୁର ପାଇଁ ପାଣି ଆଉ ଫୁଲ ନେଇ ଆସିଛି। ଚାଲନ୍ତୁ ପାଣି ଫୁଲ ଥୋଇଦେବା, ତାପରେ ସିନ୍ଦୁର ଲଗେଇକି ଠାକୁର ପୂଜା କରିବା। ଚାଲ। ତ ମୁଁ ଏବେ ପଳେଇ ଆସିଲି ସିନ୍ଦୁର ଲଗେଇବା ପାଇଁ। ଚାଲନ୍ତୁ ସିନ୍ଦୁର ଲଗେଇକି ଠାକୁର ପୂଜାଟା କରିବା। ପୂଜା ସାରିକି ଛତୁଆ ଖାଇବା। ମଶ୍ଚରାଇଜର ଲଗେଇ ଦେଇଛି। ଚାଲନ୍ତୁ ଟିକେ ସିନ୍ଦୁର ଲଗେଇ, ବହୁତ ଡେରି ହେଇଗଲାଣି।
ବ୍ୟାଗଟା ଥୁଆ ହେଇଥିଲା, କ୍ୟାମେରାଟା।
ତ ଏବେ ମୁଁ ସିନ୍ଦୁର ଲଗେଇକି ସାଙ୍ଗମାନେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା, ଠାକୁର ପୂଜା କରିବା, ପୂଜା ସାରିବା। ଚାଲ। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ଏଇଠି ଅଛନ୍ତି ମୋ ଭଗବାନ, ଦେଖନ୍ତୁ ଏଇଠି ଅଛନ୍ତି। ତ ଚାଲନ୍ତୁ ଏବେ ଠାକୁର ପୂଜା କରିବା। ତ ମୁଁ ଏବେ ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ଚାଲନ୍ତୁ ଠାକୁର ପୂଜାଟା କରିଦେବା, ତାପରେ କଥା ହେବା। ତ ଏବେ ସାଙ୍ଗମାନେ, ମୁଁ ବୃନ୍ଦାବତୀକି ପାଣି ଆଉ ଧୂପ ନେଇକି ଯାଉଛି ଦେବା ପାଇଁ। ତ ଚାଲନ୍ତୁ। ତ ମୁଁ ଏବେ ବୃନ୍ଦାବତୀଙ୍କୁ ପାଣି ଦେଇ ଦେଇଛି। ଚାଲନ୍ତୁ ଯିବା ଘରକୁ। ତ ମୁଁ ଏବେ ଠାକୁର ପୂଜା ସାରିକି ପାଣି ଦେଇକି ଚଉରାରେ ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଛି। ତ ମୁଁ ତ ଏବେ ପଳେଇ ଆସିଲି। ତ ଚାଲନ୍ତୁ ଯିବା, ଏବେ ଛତୁଆ ନେଇକି ଆସିବା, ଖାଇବା। ଚାଲ ଚାଲନ୍ତୁ।
ଆପଣମାନେ ଭିଡ଼ିଓରେ ରୁହନ୍ତୁ, ମୁଁ ଟିକେ ସମୟ ୱେଟ୍ କରନ୍ତୁ, ମୁଁ ଛତୁଆ ନେଇକି ପଳେଇ ଆସୁଛି। ତ ସାଙ୍ଗମାନେ, ମୁଁ ଦେଖନ୍ତୁ ଛତୁଆ ଆଉ ପାଣି ନେଇକି ପଳେଇ ଆସିଲିଣି। ଚାଲନ୍ତୁ ଛତୁଆ ଖାଇବା। ତ ଚାଲନ୍ତୁ, ଆମର ଡେଲିକା ଖାଇବା ଛତୁଆ ଟିକେ ଖାଇଦେବା, ତାପରେ କର୍ମକ୍ଷେତ୍ରରେ ଲାଗିବା। ଆଉ ସାଙ୍ଗମାନେ, ଆଜି ଆପଣମାନେ ମର୍ଣ୍ଣିଂରେ କ'ଣ ଖାଉଛନ୍ତି ଟିଫିନ୍, କମେଣ୍ଟ କରି କହିବେ। ମୁଁ ତ ଆପଣମାନେ ମୋ ସାଙ୍ଗରେ ସବୁବେଳେ ଭିଡ଼ିଓରେ ଅଛନ୍ତି, ଆଉ ମୁଁ କ'ଣ ଖାଉଛି କ'ଣ କରୁଛି ସେଇଟା ଆପଣମାନେ ତ ଦେଖୁଛନ୍ତି। ହଁ, ମୁଁ ସକାଳର ଟିଫିନ୍ ଖାଇବାଟା ଆପଣମାନଙ୍କୁ ଦେଖାଉଛି, ତ ଆଉ ଖାଇବା ଦେଖୁନି। ଆକ୍ଚୁଆଲି ସତ କଥା ହେଲା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନି। ଆଉ କିନ୍ତୁ ଖରାବେଳ ଖାଇବାଟା କ'ଣ ମୁଁ ରୋଷେଇ କରୁଛି ସେଇଟା ତ ଆପଣମାନଙ୍କୁ ଦେଖାଉଛି। ମୁଁ ସକାଳେ ଛତୁଆ ଖାଏ। ଆଉ ଏବେ କେତେଟା ବାଜିଲାଣି? 8:45। ମୁଁ 8ଟା ଭିତରେ ଛତୁଆ ଖାଏ, ଆଉ ଠିକ୍ 1, 1:30 ଭିତରେ ଭାତ 2ଟା ଖାଏ, ବାସ୍ ସଇଲା। ତାପରେ ରାତିରେ ମୋତେ ତ ରୁଟି ଖାଇବା ପାଇଁ ପସନ୍ଦ ନୁହଁ, ସେଥିପାଇଁ ମୁଁ ରୁଟି ଖାଏନି, ରାତିରେ ବି ସେଇ ଭାତ ଖାଏ। କେଉଁମାନଙ୍କୁ ରୁଟି ପସନ୍ଦ ନୁହଁ, ଭାତ ପସନ୍ଦ, ସେମାନେ କମେଣ୍ଟ କରି ମୋତେ ନିହାତି କହିବେ ମୋ ଭଳିଆ ଭାତ ପସନ୍ଦ, କାହିଁକିନା ମୋତେ ରୁଟି ପସନ୍ଦ ନୁହଁ। ରୁଟି ଖାଇଲେ ମୋତେ ନିଦ ଲାଗିବ। ତ ମୁଁ ଭାତ ହିଁ ଖାଏ, ବାସ୍ 2 ଟାଇମ୍ ଭାତ ଖାଏ। ଯେଉଁମାନେ ମାନେ କ'ଣ କହିଲେ ଡାଏଟ୍ରେ ରହିବା ପାଇଁ ଚାହୁଁଛନ୍ତି, ସେମାନେ ସକାଳୁ ଏମିତି ଛତୁଆ ଖାଆନ୍ତୁ, ଆଉ କିଛି ହେବନି, ମୋଟା ହିଁ ହେବେନି। ଦେଖୁନାହାନ୍ତି ମୁଁ ମୋଟା ଅଛି। ଛତୁଆଟା ବହୁତ ମିଠା ହେଇଯାଇଛି। ଏବେ ଛତୁଆ ଖାଇବା ଖତମ ହେଇଗଲା। ହଉ, ଏବେ ସକାଳର କାମ ସଇଲା, ଖରାବେଳର କାମ ମାନେ ଖରାବେଳ ପାଇଁ କ'ଣ ରୋଷେଇ ହେବ ତା କାମ କରିବାକୁ ପଡ଼ିବ। ତ ଏବେ ସକାଳର ଯାହା ବି କାମ, ନିଜ କାମ, ଘର କାମ ସବୁ ସରିଗଲା। ତ ଏବେ ଖରାବେଳର ଖାଇବା କାମ କରିବା ପାଇଁ ପଡ଼ିବ। 8:45 ହେଇଛି, 9ଟା ହଉ, ତାପରେ କରିବା ଖାଇବା। ଆଉ ମଉସା ବି ଆସିନି, ପରିବାବାଲା ମଉସା ଆସିବ, କ'ଣ ତାଠୁ ରଖିବି, ରଖି ସାରିଲା ପରେ ରୋଷେଇ କରିବି। ଆଉ ଏବେ ଗୋଟେ ଶାଗ ମଉସାଟେ ଆସିଥିଲା, ତ ଶାଗ ମଉସା ଶାଗ ଆଣିଥିଲା ଯେ ସେ ଶାଗ ସାରା ମାନେ ଗୋଟେ କେମିତି ହେଇଯାଇଛି, ମୁଁ ସେଥିପାଇଁ ଶାଗ ରଖିଲିନି। କଞ୍ଚା ଲଙ୍କା ଯେହେତୁ ମାନେ ବାରି ଲଙ୍କା ନେଇକି ଆସିଥିଲା, ତ ଲଙ୍କା 10 ଟଙ୍କାରେ ରଖିଛି। ଚାଲନ୍ତୁ, ଏବେ ରୋଷେଇ କରିବା ପାଇଁ ସମୟ ହେଇଗଲା। ଚାଲନ୍ତୁ ଏବେ ରୋଷେଇ କରିବା। ପରିବାବାଲା ମଉସା ଆସିଲାଣି, ଦେଖିବା କ'ଣ ପରିବା ନେଇକି ଆସିଛି। କ'ଣ ନେଇକି ଆଇଛୁ ଆଜି ପରିବା?
ବାଇଗଣ, ପୋଟଳ, କଲରା, ଶିମ, ଭେଣ୍ଡି, ଜହ୍ନି, କଳମ ଶାଗ, ସାରୁ, ଖଡ଼ା।
ମଉସା ଆଜି କ'ଣ ପରିବା ନେଇକି ଆଇଛି ସବୁ କହୁଛି। ତ ସାଙ୍ଗମାନେ, ଆଜି ମଉସା କିଛି ବି ଭଲ ପରିବା ଆଣିନଥିଲା, ତ ଟିକେ କଖାରୁ, ଗୋଟେ ଭଣ୍ଡା ଆଉ ଟିକେ ସାରୁ ରଖିଦେଇଛି। କାଲି ଯେହେତୁ ମଙ୍ଗଳବାର ଡାଲମା କରିବି। ଆଉ ଏଠି ଭାତ ବସେଇ ଦେଇଛି, ଡାଲି ନାହିଁ ଘରେ, ତ ଡାଲି ପଠେଇଲେ ଡାଲି ବସେଇବି। ଆଗ ଭାତ ବସେଇ ଦେଇଛି, ଆଉ ପରିବା ତ ଏଇସବୁ ଜିନିଷ ରଖିଛି, ଆଉ ଆପଣମାନେ ଦେଖିଲେ। ଆଉ ଚାଲନ୍ତୁ, ଫୋନ୍ କରିବି ଟିକେ 10 ମିନିଟ୍ ପରେ ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଯେହେତୁ ସେ ଦୋକାନରୁ ଆସିବା ଡେରି ହେବ, ଖାଲି ଡାଲି କା ହାତରେ ପଠେଇଦେବେ। ଆଉ ବାସ୍ ଆଜିର ରୋଷେଇ ମୋର କ'ଣ ହେବ ନା ଭାତ ଆଉ ଡାଲି, ଆଳୁ ଚଟଣି, ବାଇଗଣ ଭଜା, ଏତିକି ହିଁ ରୋଷେଇ ହେବ। ଆଉ କହିଲେ ତ ଡାଲି ପଠେଇବେ ବୋଲି, ଡାଲି ପଠେଇଲେ ଡାଲି ବସେଇଦେବା। ତ ଆଜିର ରୋଷେଇ ହେଉଛି ମୋର ସାଙ୍ଗମାନେ ଭାତ, ଡାଲି ଆଉ ଆଳୁ ଚଟଣି, ବାଇଗଣ ଭଜା। ଆପଣମାନଙ୍କୁ ପସନ୍ଦ କି ନାହିଁ ମୋତେ କମେଣ୍ଟରେ କହିବେ, ଆଉ ଆପଣମାନଙ୍କର କ'ଣ ରୋଷେଇ ହେଉଛି ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ, ରୋଷେଇ ତ ଭାତ ତ ମୁଁ ବସେଇ ଦେଇଛି। ଆଉ ତ ସାଙ୍ଗମାନେ, ଏବେ ମୋ ରୋଷେଇ ପୁରା ରେଡ଼ି। ଏଠି ଆଳୁ ଚଟଣି ଆଉ ଡାଲି ହେଇଯାଇଛି। ଏଠି ମୁଁ ଭାତ ଗାଳିକି ଥୋଇ ଦେଇଛି। ତ ଚାଲନ୍ତୁ ଯିବା ଏବେ ଛାତ ଉପରକୁ, କପଡ଼ା ଶୁଖେଇକି ଆସିବା। ମୋ ରୋଷେଇ ତ ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଜି ମୋର ହେଇଛି ଭାତ, ଡାଲି ଆଉ ଆଳୁ ଚଟଣି। ବାଇଗଣ ଭାଜିନି, ପଛରେ ଭାଜିବି। ଆଉ ଆପଣମାନଙ୍କର ଆଜି କ'ଣ ରୋଷେଇ ହେଉଛି ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ ଯିବା ଛାତ ଉପରୁ ଶୁଖେଇ ଦେଇକି ପଳେଇ ଆସିବା। ଆଉ ଚାଲ ତ ସାଙ୍ଗମାନେ, ଚାଲନ୍ତୁ ଛାତ ଉପରକୁ ଯିବା, କପଡ଼ା ଶୁଖେଇକି ଆସିବା। ଚାଲ। ଓହୋ, କି ଖରା ହେଉଛି ସାଙ୍ଗମାନେ! ମୁଁ ଏବେ ଛାତ ଉପରୁ ପଳେଇ ଆସି। ଚାଲନ୍ତୁ, ଶୁଖେଇ ସାରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଅନେଇ ହେଉନି, ଖରାଟା ଏତେ ଜୋର ପଡ଼ୁଛି। ତ ଏବେ ସାଙ୍ଗମାନେ, ମୁଁ କପଡ଼ା ଶୁଖେଇ ଦେଇଛି, ତ ଟିକେ ଛାତ ଉପରେ ବୁଲିବା, ଖରାରେ ଅନେଇ ହେଉନି। ତ ମୋର ରୋଷେଇ ସରିଗଲା। ରୋଷେଇ ସାରିକି ମୁଁ ବି କପଡ଼ା ଶୁଖେଇ ଦେଇଛି। ମୋ କାମ ତ ଏବେ ସରିଯାଇଛି। ତ ଯଦି ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।